ସେ ଗଛରୁ ଚଢ଼ିବାକୁ ଗଲେଣି। ମାନେ ସେ ରିଲ୍ କରିବେ, ମୁଁ ତାଙ୍କ ପଛେ ପଛେ ଯିବି ନା କ'ଣ?
That was funny.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନୁମ, ଆପଣମାନଙ୍କୁ ପୁଣି ଥରେ ରୁନୁମ ଲାଇଫଷ୍ଟାଇଲ୍ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ରୋଡ଼ରେ ଅଛି। ତ ମୁଁ କେଉଁଠିକି ଯାଉଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଏବେ ଯିବା। ଏବେ ଅଲରେଡ଼ି ମୁଁ ପହଞ୍ଚି ଯାଇଛି ମୋର ପିଇସି ଶାଶୁଙ୍କ ଘରେ। ତ ବର୍ତ୍ତମାନ ମୁଁ ଏବେ ଏଠିକି ଆସିଛି, ତାପରେ ଆମେ ବାହାରିବୁ, ଦିଅର ଆସିବେ, ସାଙ୍ଗ ହେଇକିରି ଯିବୁ। ଆଜି ଅଷ୍ଟମୀରେ ଯିବି ଶାଶୁଘରକୁ, ତ ଦିଅର ଆସି ଛାଡ଼ିକି ଗଲେ, ଆଉ ଜଣେ ଆସିବେ, ଏବେ ଯିବୁ। ଫାଇନାଲି ପହଞ୍ଚିଗଲୁ। ଇଏ ହେଉଛନ୍ତି ମୋ ଶାଶୁଙ୍କର ଶାଶୁ। ତାଙ୍କ ପାଇଁ ନୂଆ ଚଦରଟେ ଆଣିଥିଲି, କେମିତି ଲାଗୁଛି କହିବେ। ଆଜି ଅଷ୍ଟମୀରେ ଯେହେତୁ ପୁରା କ୍ଷୀରି ତରକାରୀ ସବୁ ପୁରା ଆସିଛି ବହୁତ ଗୁଡ଼ିଏ। ନିଜ ଘରେ ବି ତିଆରି ହେଇଥିଲା, ତାପରେ ବି ସାହି ଘରୁ ତ ଆସେ, ଜାଣିଥିବେ, ସାହି ପଡ଼ୋଶୀ କ'ଣ ହେଇଥିଲା ସବୁ ନୂଆ ଅଷ୍ଟମୀ। ଆଉ ଅଲରେଡ଼ି ପହଞ୍ଚିକିରି ଏବେ ସବୁ କଥାବାର୍ତ୍ତା ହେଉଛନ୍ତି। ବହୁତ ଦିନ ପରେ ଟିକେ ଆସିଛି, ଗାଁ ପରିବେଶ। ଏବେ ଖାଇସାରି ଟିକେ ରେଷ୍ଟ ନେଇଥିଲି, ଯାଉଛି ସେପଟକୁ ଯିବି, କ'ଣ କରୁଛନ୍ତି। ଆଉ ଦେଖୁଛନ୍ତି ଚାରିଆଡ଼େ ଗଛ, ପୁରା ଭିଲେଜ୍ ଏରିଆ, ବହୁତ ହିଁ ବଢ଼ିଆ, ପୁରା ଶାନ୍ତ ପରିବେଶ। ଯିବା ସେପଟରେ, ଏସବୁ ରଖାରଖି କରିଦିଏ। ଗୁରୁବାର ସକାଳୁ ପୁରା ଗାଧୁଆ ପାଧୁଆ ସାରି ସକାଳେ ମୁଁ ରୋଷେଇ ବସେଇଛି ଚୁଲିରେ। ଅଲରେଡ଼ି ଡାଲମା ଭାତ ହେଇଗଲାଣି, ଆଉ ଯାହା ପିଠା ପିଠା ହେବାର ଥିଲା ହେଇଗଲାଣି। ଆଉ ଏବେ ଭଜା ବସେଇଛି ଚୁଲିରେ, ପୁରା ରନ୍ଧାରନ୍ଧି ମୋର ଚାଲିଛି। ଦେଖନ୍ତୁ, ସକାଳୁ ଗାଧେଇକିରି କାମ ସବୁ ସରିଲାଣି। ପୁରା ସକାଳୁ 4ଟାରୁ, ମାନେ 4ଟା 4:30 ପ୍ରାୟ ହେଇଥିଲା, ମୁଁ ଉଠିକିରି ଗାଧୁଆ ପାଧୁଆ ସବୁ କାମ ସାରି ସେପଟରେ ଠାକୁର ଘରେ ଝୋଟି ପକେଇ ଏପଟେ ରୋଷେଇ ତ ବସେଇଛି। ରୋଷେଇ ସରିଲେ ମୁଁ ଯିବି ସେପଟରେ ଦେଖେଇବି କେମିତି ଝୋଟି ପକେଇଛି। ଭଜାଟା ହେଇଗଲେ ବାସ୍ ରୋଷେଇ ସରିଯିବ। ଏଇଟା ଲାଷ୍ଟ ଥିଲା। ଆଉ ଏ କାମ ଜଲ୍ଦି ସରିଗଲେ ମୁଁ ଆପଣଙ୍କୁ ଦେଖେଇବି ଠାକୁରଙ୍କ ପାଖରେ କ'ଣ କେମିତି ହେଉଛି। ଚାଲନ୍ତୁ ଯିବା। ଦେଖିଲେ, ଠାକୁରଙ୍କ ପାଖରେ ଝୋଟି ପକେଇଛି, କେମିତି ଲାଗୁଛି। ଏଇ ରୁମ୍ରେ ତ ବେଡ଼୍ ଫେଡ଼୍ ପଡ଼ିଛି, ଆମେ ଏଇଠି ଆଗରୁ ରହୁ। କେମିତି ସବୁ ଜିନିଷପତ୍ର ପଡ଼ିଛି, କାରଣ ରହୁନେ, ସେଥିପାଇଁ ଆଡ଼େ ସାଡ଼େ ସବୁ ଟିକେ ମଇଳା ହେଇଯାଇଛି ଘର, ତାକୁ ସଫା କରିଥିଲି। ସେଥିପାଇଁ ଠାକୁର ଅଛନ୍ତି ଏପଟରେ, ସେଥିପାଇଁ ଏସବୁ କାମ ଏମିତି ଚାଲିଛି। ଗୋଟେ 2 ଦିନ ରହିବୁ, ପୁଣି ଯିବୁ, ତ ସେଥିପାଇଁ ତ ଏତିକି ହିଁ ମୋମେଣ୍ଟ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଚାଲନ୍ତୁ ଏବେ ଯିବା। ଆଉ ଏବେ ଯିବା, କ'ଣ କାମ ଅଛି କରିନେବା, ତାପରେ ଦିଅରମାନେ ଆସିବାରେ ଅଛନ୍ତି, କ'ଣ କରିବେ। ଚାଲନ୍ତୁ, ବର୍ତ୍ତମାନ କ'ଣ କାମ ଅଛି ସାରିଦେବା। ଏବେ ତ ଧାନ ପଡ଼ିଛି ଏଠି, ମୁଁ ବଛାବଛି କରୁଥିଲି, ଆଉ ଏତେ ଗୁଡ଼ିଏ ବଛାବଛି କରି ହେଲାନି, ତ ମା' କହିଲେ ପୂରେଇ ଦିଅ, ମୁଁ ତ ପୂରେଇ ଦେଉଛି ଇଏରେ ଅଖାରେ। ଏସବୁ ରଖିଦେବା, କାରଣ ଏଇଟା ଅଗଣାରେ ଗଦା ହେଇଛି ନା, ଭାରି ଅଡ଼୍ ଦେଖାହେଉଛି। ମୁଁ ସେଥିପାଇଁ ପୁରାପୁରି କରିଦିଏ, ସଜାଡ଼ି ଦିଏ, ବାସ୍ ଯିବା, କ'ଣ ଆଉ କରିବା। ଆଉ ମା' ସେଠି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମୁଁ ଏଇଟା ପୂରେଇ ଦେଇକିରି ଯିବି। ହଁ, କ'ଣ ଚାଲିଛି ସେଠି? ଓହୋ, ଶାଗ ତୋଳୁଛନ୍ତି। ଦେଖନ୍ତୁ, ଏଇଟା କୋଶିଳା ଶାଗ ଲାଗିଛି ପୁରା କେତେ ଗୁଡ଼ିଏ, ବହୁତ ଛୋଟିଆ ଛୋଟିଆ ଶାଗ ହେଇଛି। ମୁଁ ବି ଯାଉଛି ତୋଳିବି। ଆସିଗଲେ ସମସ୍ତେ, ଯିବା। କ'ଣ ଚାଲିଛି ଦେଖନ୍ତୁ ତାଙ୍କର। ଏବେ ତ ପୁରା ମାନେ ରିଲ୍ ପୁରା ପ୍ରିପେୟାର ଚାଲିଛି। ଆଉ ଜଣକୁ ତ ଦେଖୁନାହାନ୍ତି, ବହୁତ ଶୀତ। ହଁ, ରିଲ୍ କରିବାକୁ ଆସିବେ, ମୁଣ୍ଡରେ ଦେଇକି ପଳେଇ ଆସିଛନ୍ତି। ଆଉ ହଁ, ଭଲ ଚାଲୁ, ମଶା ବି ବାଡ଼ାଅ, ରିଲ୍ କର, ମଶା ବି ବାଡ଼ାଅ। ଆଉ ପୁରା ଜଙ୍ଗଲ ଭିତରେ ପଶିକିରି ପୁରା ରିଲ୍ ଚାଲିଛି। ରୁହ ରୁହ ରୁହ, ତମକୁ ଦଉଛି, ରୁହ ରୁହ, ଚୁପ୍ ଚୁପ୍। ଦେଖିଦେଲେ।
ହଁ, ବଢ଼ିଆ ହେଲା। ଏଇଟା ଚଲେଇଛନ୍ତି ଗୋଟେ। ଏତେବେଳେ ତାଙ୍କୁ ଶୀତ ହେଇଗଲାଣି, ମୁଣ୍ଡରେ ଗୋଟା ଦେଇକିରି ବୁଲୁଛନ୍ତି। ମଶା ବାଡ଼ାଅ ଖାଲି। ହଁ, ଜଙ୍ଗଲ ଭିତରେ ପଶିଛ, ମଶା ଖାଇବନି ଆଉ କ'ଣ ଖାଇବ? ହଁ, ଆଚ୍ଛା, ହେଉଛି ପୁରା। ହଁ, ରିଲ୍ ପୁରା ବଢ଼ିଆ ହେଉଛି। ହଁ।
ଇଏ ହେଲେ କ୍ୟାମେରା ଏଡିଟିଂ ପର୍ସନ୍।
ହଁ, ହେଲା ଆଉ କ'ଣ।
ସେ ଗଛରୁ ଚଢ଼ିବାକୁ ଗଲେଣି।
କ୍ୟାମେରାମ୍ୟାନ୍ ଆଉ ଯାଅ। ଯାଅ ଆଉ ଟିକେ ଭିତରେ।
ମାନେ ସେ ରିଲ୍ କରିବେ, ମୁଁ ତାଙ୍କ ପଛେ ପଛେ ଯିବି ନା କଣ?
That was funny.
ମୁଁ ଏତେ ଭିତରକୁ ଯାଇପାରିବିନି ଜଙ୍ଗଲକୁ, ମୋତେ ଦରକାର ନାହିଁ। ତମେ ଯାଉଛ ଯାଅ, ମୁଁ ମୋର ଏଇଠି ରହିଲି। ଇଏ କ'ଣ ଗୋଟେ ଦେଖିଲି, ମୁଁ ପଳେଇ ଆସିଛି, ମୋତେ ଡର ମାଇଲା। ସେ ତାଙ୍କ ଭିତରେ ଗଲେ, ତାଙ୍କ କ'ଣ ରିଲ୍ ଫିଲ୍ ବନେଇକି ଆସିବେ। ଆଉ ମୋତେ ସେଗୁଡ଼ା ଡର ମାଡ଼ୁଛି, ମୁଁ ଗଲିନି।
ରିଲ୍ କରିବା ପାଇଁ ପଳେଇ ଯାଇଛନ୍ତି କେତେ ବାଟ, ମତେ ଡର ଲାଗିଲା, ମୁଁ ପଳେଇ ଆଇଲି।
ମୁଁ ମୋର ଏଇଠି କ'ଣ କରିବି ଦେଖନ୍ତୁ। ମୁଁ ଚାଲିଲି। ଏପଟେ ମା କ'ଣ କରୁଛନ୍ତି, ଯିବା ଟିକେ।
ଏଇଟା ହେଉଛି ଆମର ଗୋଟେ ପୋଖରୀ। ପୋଖରୀ ନା ଗଡ଼ିଆ ଏଇଟା? ହଁ, ସେ ଏକା କଥା, ଗଡ଼ିଆ ଯା ପୋଖରୀ ସେଇଆ।
ପାଣି ଏଠୁ ଯାଉଛି। ଆଉ ଭିତରେ ଏପଟେ ପାନ ବର୍ଜ୍ୟ।
ଏଇଠି ପାଇପ୍ ଯାଇଛି।
ଭିତରକୁ ଯିବି, ଦେଖେଇବି ଏଠି କ'ଣ ସବୁ ଗଛ ଫଛ ଲାଗିଛି। ସେପଟରେ କ'ଣ ବାଇଗଣ ଭେଣ୍ଡି ନା କ'ଣ ଅଛି।
ମାଡ଼ିନି ତ ମତେ ଡର ମାଡୁଛି।
କଦଳୀ ଗଛ, ଏଠି କ'ଣ ଆମ୍ବ ଗଛ।
କଖାରୁ କାଇଁ?
ଆଉ କଖାରୁ।
ଏଇଟା ଅଛି।
ନବା ନବା।
ତାକୁ କାଟି ଦଉନାହାନ୍ତି, ମୁଁ ଅଳ୍ପ ନେବି, ବୁଝିପାରୁନି ନଷ୍ଟ ହବ।
କଖାରୁ ହେଇଛି।
ଏକାଥରକ ସବୁ ଖାଇଦେବି।
କାଟିକିରି ଦେବି?
ହଁ, କାଟିକି ରଖିବେ, ମୁଁ ଦେବେ ଆଉ।
କେତେଟା ହେଇଛି। ଆଉ ଟିକେ ଭିତରକୁ ଯିବା, ଦେଖିବା ଆଉ।
ହୁଁ, ସେ ନେଲେ କ'ଣ ହେଉଛି ନା କ'ଣ କଣ୍ଟିନ୍ୟୁ ଖାଇବାକୁ ସେ।
କୁଆଡ଼େ ଭିତରକୁ ଗଲାଣି। ସେପଟେ କ'ଣ ଲାଗିଛି ଦେଖିବା।
ଏଇଟା ପୁରା ବନ୍ଦ ହେଇଯାଇଛି ନା ଆ ଭିତରଟା? ବାଟ କୁଆଡ଼େ?
ଯିବା, ଗୋଟେ ଜିନିଷ ଦେଖିବା।
କ'ଣଟା?
କଖାରୁଟା ତୋଳି ଦିଅ ଆଉ ତାପରେ ଯିବା ଆଉ। ହଁ।
ହଁ, ହେଇଯାଇଛି ପାକଳ। ହଉ, ଗୋଟେ ନେଇଯାଅ। କାହାକୁ? ଏଇ ଯୋଉ ଦେଖିବା ତ। ହଉ।
ନେଇଯିବି।
ଏତେ କ୍ଲିୟର। ଚପଲ ପିଛୁଆ। ଏଇଟା ହେଉଛି ଆମର ପାନ ବର୍ଜ୍ୟ। ଏଟା ପାଣି ଦଉଥିଲେ ନା ଆଜି? ପାଇପ୍ ପଡ଼ିଛି। ଭଲ, ଚାରିକଡ଼ ବୁଲେଇ ଦେଇଛନ୍ତି, ଏଇଗୁଡ଼ା ଭଲ। ବାଇଗଣରା ଖାଲି ପୋକରା ହେଇଯାଉଛି। ଆଉ ତାର ଏଇ ଯେଉଁ ମେଡ଼ିସିନଟା ଯେଉଁ ନଥିଲା, ଟିକେ ପକେଇ ଛିଞ୍ଚି ଦେଇଥିଲେ ଭଲ ହେଇଥାନ୍ତା ବା।
ସେ ପଡୁଛି।
ହଁ?
ସାଙ୍ଗରେ ବିଷ ଔଷଧ ପଡୁଛି।
ନାଇଁ, ତାକୁ କ'ଣ କରିବେ ନା 7 ଦିନ କି ଥରେ ଥରେ ପକେଇବେ, ବଢ଼ିଆ ହେବ।
ସେ ହେଲାନି ଆଉ।
ସେଇଟା ଆମ୍ବ ଗଛ ନା କଣ? ସେଇ ଯେଉଁ ଫୁଲ ହେଇଛି, ସେଇଟା କି ଗଛ ଗୁଡ଼ା ଏମିତି ଯାଇଛି କି ପତର? ଓହୋ।
ପୁରା କାଜୁ ଗଛ, ଚାରିଆଡ଼େ କାଜୁ ଗଛ ଆଉ କାଜୁ ପୁରା ଝାଉଁ ଆଉ ସବୁ ପ୍ରକାର ଗଛ ପୁରା ଆଭେଲେବୁଲ୍। ଗାଁର ଦୃଶ୍ୟ। ଆଉ ବର୍ତ୍ତମାନ ତ ଆମେ ଏବେ ବାହାରିବୁ ସକାଳୁ ଗାଧୋଇ ପାଧେଇ। ଏବେ ତ ରହିଲୁ। ସକାଳୁ ସକାଳୁ ଚିଙ୍ଗୁଡ଼ି ଆସିଯାଇଛି, ମା କାଟୁଛନ୍ତି, ଭଜା ହେଲେ ନେଇକି ଯିବୁ। ଚିଙ୍ଗୁଡ଼ି କଟା ଚାଲିଛି, କୁକୁଡ଼ାମାନେ ଚାରିପଟରେ ବୁଲୁଛନ୍ତି। ଦେଖନ୍ତୁ, ଆମ ଦିଅରଙ୍କର ଯେଉଁ କରିଥିଲେ ଘେରି, କେଡ଼େ ବଡ଼ ଚିଙ୍ଗୁଡ଼ି, ଭାଜିଲେ ନେବା। ଏବେ ଅଲରେଡ଼ି ଆମେ ବାହାରି ସାରିଲୁଣି, ଗାଁ ଭିତରେ ବାହାରିକି ଯାଉଛେ। କଟକରେ ପହଞ୍ଚି କଥା ହେବା। ଅଲରେଡ଼ି ଆସି ସାରିଲୁଣି, ବହୁତ ବାଟରୁ ସଫର କରି ରୁମ୍ରେ ଅଲରେଡ଼ି ପହଞ୍ଚିଲୁ।
ରୁମ୍ ଖୋଲିଲି, ଯାଉଛି କାମ ସାରି ଫ୍ରେଶ୍ ହେଇସାରେ, ରୋଷେଇବାସ କଲାବେଳେ ଦେଖାହେବ। ଆଗ ଫ୍ରେଶ୍ ହେଇଯାଏ, ବହୁତ ଟାୟାର୍ଡ଼ ଲାଗିଲାଣି। ତାପରେ ଏମିତି ବି ଲଞ୍ଚ ହେଇନି ନା, ଲଞ୍ଚ ହେଇକି ତିଆରି କରିଛି। ଭାତ କରିସାରିଲିଣି, ଡାଲମା, ଭଜା କଲି, ଆଉ ଏବେ ଚିଙ୍ଗୁଡ଼ି ଭଜା କରିନେଉଛି। ବହୁତ ଲେଟ୍ ହେଲାଣି, ଭୋକ ବି ଜୋର ଲାଗିଲାଣି। ଦେଖନ୍ତୁ, ଖାଇବା ପୁରା ରେଡ଼ି, କେତେ ସୁନ୍ଦର ଲାଗୁଛି। ଆମେ ତ ଏବେ ଖାଉଛେ। ଆପଣମାନଙ୍କୁ ଆଜିର ଭିଲେଜର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲୁ, ନମସ୍କାର।